ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି ଝାରସୁଗୁଡ଼ାରେ। ନମସ୍କାର, ମୁଁ ଆଲୋକ ତ୍ରିପାଠୀ, ଆପଣମାନଙ୍କୁ ଆଲୋକ ତ୍ରିପାଠୀ ଫିଲ୍ମକେ ସ୍ୱାଗତ। ଏହି ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିପାରୁଥିବେ ଜଣେ ମହିଳା ଅଫିସର କିପରି ଭାବରେ ବାଡ଼ିରେ ଗୋଟେ ବୃଦ୍ଧକୁ ପିଟୁଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ଝାରସୁଗୁଡ଼ାର ଅତିରିକ୍ତ ତହସିଲଦାର ଯୋଗିତା ତିର୍କି। ସିଏ କୋଭିଡ ଡ୍ୟୁଟିରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି। ମ୍ୟାଡ଼ାମ ଅମାନିଆଙ୍କ ଠାରୁ ମନ ଖୋଲି ଫାଇନ୍ ଆଦାୟ କରନ୍ତି। ସେଥିପାଇଁ ତ ଝାରସୁଗୁଡ଼ା ଜିଲ୍ଲାରେ 1 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆକାରରେ ଲୋକଙ୍କ ପକେଟରୁ ସରକାରୀ ତହସିଲରେ ଜମା ହେଲାଣି। ଆସନ୍ତୁ ଜାଣିବା ଘଟଣାର ଇତିବୃତ୍ତାନ୍ତ କ'ଣ। ଆଜି 11ଟା ସମୟରେ କୋଭିଡ ନିୟମକୁ ନେଇ ଲକଡାଉନ ସମୟରେ ସମସ୍ତ ଦୋକାନପତ୍ର ବନ୍ଦ ହେଲା ପରେ ଜଣେ ବୃଦ୍ଧ ପରିବା ବିକାଳି ରାସ୍ତା କଡ଼ରେ ଜୀବନ ଜୀବିକା ପାଇଁ ବସିଥିଲା।
तहसीलदार को मारने का तो हक नहीं है वो।
ସେପଟୁ ମ୍ୟାଡ଼ାମ ଆସୁଥିଲେ ବୋଲେରୋରେ। ପରିବା ବିକାଳକୁ ଦେଖି ତାଙ୍କ ରାଗ ପଞ୍ଚମକୁ ଚଢ଼ିଗଲା ଏବଂ ସେ ଗାଡ଼ି ଭିତରେ ଥିବା ଗୋଟେ ବାଡ଼ି ଧରି ପହଞ୍ଚିଥିଲେ ତା ପାଖରେ ଏବଂ ତାକୁ ବାଡ଼େଇବା ଆରମ୍ଭ କରିଥିଲେ।
मारने का क्या जरूरत है? तहसीलदार हो गया बोल के क्या?
ଆଖପାଖରେ କିଛି ଲୋକ ଯେଉଁମାନେ ଥିଲେ, ଏଇ କଥାକୁ ବିରୋଧ ମଧ୍ୟ କରିଥିଲେ, କିନ୍ତୁ ମ୍ୟାଡ଼ାମ କୁଆଡ଼େ ଶୁଣୁଛନ୍ତି? ମ୍ୟାଡ଼ାମ ଏତେ ମାତ୍ରାରେ ରାଗିଗଲେ କାହିଁକି? ତାଙ୍କ ଉପରେ କ'ଣ ୱାର୍କଲୋଡ୍ ବେଶୀ ପଡ଼ୁଛି ନା ଅନ୍ୟ ରାଗ ଏଠି ସୁଝେଇବା ପାଇଁ ସେଠି ମାଡ଼ ମାରିଲେ? ଏଇ ଘଟଣାଟି ନିଶ୍ଚିତ ଭାବେ ମ୍ୟାଡ଼ାମକୁ ଜନତାଙ୍କର କାଠଗଡ଼ାରେ ନେଇ ଛିଡ଼ା କରିଦେଇଛି। ଗୋଟାଏ ନିରୀହ ବୃଦ୍ଧ ପରିବା ବିକାଳି ଉପରେ ଏ ପ୍ରକାର ଅତ୍ୟାଚାର ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କଟାକ୍ଷ ହୋଇଛି। ଏ ଲକଡାଉନ ସମୟରେ ଗରିବ ଲୋକମାନେ କିପରି ଦିନ କାଟୁଛନ୍ତି, କିପରି ଭାବରେ ତାଙ୍କର ଜୀବନ ଜୀବିକାକୁ ନିର୍ବାହ କରୁଛନ୍ତି, କିଏ ଥରେ ବୁଝିଛି? ସରକାରୀ କଳରେ ଥିବା ସରକାରୀ ତାକତକୁ ସେ ଦେଖେଇ ଚାଲିଥିଲେ। ମ୍ୟାଡ଼ାମଙ୍କ ଏପରି ବ୍ୟବହାର ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି। ମ୍ୟାଡ଼ାମକୁ ମାଡ଼ ମାରିବାର ଅଧିକାର କିଏ ଦେଲା ବୋଲି ପ୍ରଶ୍ନ ଉଠୁଛି। ଛତିଶଗଡ଼ର ଜଣେ ଜିଲ୍ଲାପାଳ ଅମାନିଆ ଯୁବକଙ୍କୁ ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବା ପରେ ଛତିଶଗଡ଼ ସରକାର ଜିଲ୍ଲାପାଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏଇ ମ୍ୟାଡ଼ାମଙ୍କ ବିରୁଦ୍ଧରେ କ'ଣ ହେବ, ଆଗକୁ ଦେଖିବାର ଅଛି।